ଆସ ପିଇବା ଦେଶୀ ମହୁଲିର ରସ ଆଉ ପୋଡ଼ ମାଂସର ଚାଖଣା।
ନିୟମଗିରି ପରେ ଇଟା ଏକା ମତେ ମୌକା ମିଳିଛି।
ଆଗେ ହଉଥିଲା ମାନେ ପୂଜୁଥିଲେ।
ମୋ ଲାଇଫ୍ର ସବୁଠାରୁ ବଡ଼ ନିଷ୍ପତ୍ତି ଆଉ ଟିକେ ରୋମାଞ୍ଚକ ବାଲା ଦିନ ଥିଲା ଏଇ ଗାଁରେ। ଗୋଟେ ଅଜଣା ଗାଁ, କେହି ଜଣେ ବି ମୋତେ ଏହି ଗାଁରେ ଜାଣିନାହାନ୍ତି। ଆସ ଦେଖିବା କେମିତି ବିତିଲା ମୋର 2 ଦିନ ଆଦିବାସୀଙ୍କ ସହ।
ମାଦା, ହଁ, ସେ ମାଦା ତ ଦିଶୁନି ଆଜ୍ଞା।
କେମିତି ଯାଇବ?
Thank you
ଆଜ୍ଞା।
Thank you, good best. Thank you.
Thank you ଆଜ୍ଞା।
Thank you, good best.
ଆଜି ଥିଲା ମେରିଆ ପର୍ବ, ଆଉ ଯେଉଁ ଭୋଗକୁ ମାଟି ମାକୁ ଚଢ଼େଇଥିଲୁ, ସେହି ପ୍ରସାଦକୁ ଭାଗବଣ୍ଟା କରି ଗ୍ରହଣ କରିବାର ସମୟ ଆସିଗଲା।
ଆଜ୍ଞା, ଗୀତ ଗୋଟେ ଗାଇ ଦିଅନ୍, ଗୀତ।
ଆରେ ନା ଡୋଡ କାମଡ଼ିଆ।
ଇଟା ମସାବେ।
ଆସିକ କାମଡ଼ିଆ ଆବଲ।
ବୋଲେ କାଲକେ ଗୋଟେ ଭଲ ଜିନିଷ ଗୋଟେ ଅଛି କାଲକେ।
ହଁ।
ଦୁଇ ଲୁଡ଼ା ବୋଲେ ନା?
ଦୁଇ ଲୋକ ମାନେ ଯେତିକି ଆମର ଆସିଥିଲେ ନାଇଁ କି, ମାନେ ଧର୍ମଣୀ ମାତା ଯେତିକି ପୂଜା କରୁଛନ୍ତି, ସେମାନେ ସମସ୍ତେ
ହଁ। ଯେଟା ଯାହାରି ମାନେ ତାର ଅର୍ଥଟା କଣ କି?
ଯେଟା ଜୁହାରି ମାନେ ଆପଣଙ୍କୁ ଶ୍ରଦ୍ଧାପୂର୍ବକ ନମସ୍କାର।
ହଁ। ଓ, ନମସ୍କାର। ଓହୋ। ପୋଡ଼ ମାଂସ ରନ୍ଧା ଖାଇ ମୁଁ ଦାଦା, ସ୍ପେଶାଲ ଲାଗବା ନା ବୁଆ। ମୁଇଁ ଏ ନିୟମ କରି ଯାଇଥିଲି ଯେ ଥରେ ଖାଇଲି ମୁଇଁ। ଏନେ ଗୋଟେ ହାଣ୍ଡୁଲ ବନେଇଥିଲେ କେନ୍ତା।
ନାଇଁ, ସେଟା ଖାଇବାକୁ ପଡବା।
ଖାଇବ ନା ଦା, ମୁଇଁ ନାଇଁ ଗଲା ଥର କେନ୍ତା, ଇଥର କେନ୍ତା ମୁଇଁ ଖାଇବା ଲାଗି ସ୍ପେଶାଲ ବୋଲେ।
ସେଟା ଚାଖ ପଡବା ଆମର।
ଗୋଟେ ଦିନ ଏକ୍ସଟ୍ରା ରହିଲି ଆର୍ ଖାଇଲି ମୁଇଁ।
ପିଲାମାନେ ଏତି ଆଣିଲାଟା ଯେନ୍ ଥିଲେ ବି ଆମେ ବେଶୀ ନାଇଁ ଖାଇଲେ ବି ସାତ କଣ ଗୋଟେ ଏଟିକେ ଏଟିକେ କରିବି, ସାତ କଣ ବି ଖାଇବେ।
ଛୋଟ ଛୋଟ ସେମାନେ ଛୋଟ ଛୋଟ।
ଛୋଟ ଛୋଟ କରି କରି।
ଛୋଟ ଛୋଟ କଣ କରି କରି ଖାଇବେ।
ଖାଇବେ ଯେନ୍ତା ହେଲେ ବି।
ନିୟମ ଅଛି।
ହଏ।
କାହାକୁ ରୁଷଲା ସେ ଶୁଖନେଇ ବି ଖାଇବା।
ହଁ।
ନାଇଁ ରୁଷଲା ବୋଲେ?
ନାଇଁ।
ଦାଦା, କେବଳ ତମର ରାନ୍ଧୁଛ ଏଇଟା? ଆର୍ କେବେ ରାନ୍ଧିଛ ପୋଡ଼ ମାଂସ କି ଫାର୍ଷ୍ଟ ଟାଇମ୍ ଏଇଟା?
ନାଇଁ, ରାନ୍ଧିଛୁ ତ।
ରାନ୍ଧିଛ? କିଏ ନାଇଁ ଏଇଟା?
ଆମର ଗାଁ ତ।
ଗାଁ ତି ଓ ବୋଲେ ଅଲଗା ଗାଁ ମାରିଥିଲେ ଆଣିଥିଲ ଗାଁ ବୋଲେ 12 ମାସକେ ଥରେ କେକା ଖାଇଯାଉଛି ପୋଡ଼ ମାଂସ।
ଧରଣୀରେ।
12 ମାସକେ ଥରେ ଯାତ୍ରା ହଉଛି।
ଆଉ ନାଇଁ।
ଆଉ ବାକି ଟାଇମରେ ନାହିଁ?
ବାକି ଟାଇମରେ ନାଇଁ।
ନାଇଁ।
ହଏ।
ବାକି ଟାଇମରେ ନାଇଁ।
କିନ୍ତୁ ଅଲଗା ଲୋକ ବାକି ଟାଇମରେ ଖାଇସେ।
ଅଲଗା ଲୋକ ଖାଇସନ୍।
କିନ୍ତୁ ହଁ, ଅଲଗା ଲୋକ ଖାଇସନ୍, କିନ୍ତୁ ଆମେ ନି ଖାଇବାର।
ହଁ।
କାହିଁକି ନା ଆମର ମାଟି ମାତା ଖାଇଲା, ଆମେ କେନ୍ତା କରି ସେଟା ଲାଗି ଆମେ ମାଟି ମାତାକୁ ଦେଇଛୁ ବୋଲେ ଆମେ ବି ଖାଇବାକୁ ନିହାତି ବାଧ୍ୟ।
ନାଇଁ ଖାଇମୁ। ହଏ।
ଦାଦା, ତମେ ଟିକେ ବେଡ଼ି ବୁଲେଇ ଦିଅ।
ମୁଁ ସବୁ ଦେଇଦେସି, ବୁଲେଇ ଦେସି, ଅସୁବିଧା ନାହିଁ ଦା।
ତମେ ଏମିତି ପକେଇ ଦିଅ, ମୁଁ ଦୋଷୀ ଲୋକ।
ଲଗା ଆମର ଦାଦା।
ନିୟମଗିରି ପରେ ଇଟା ଏକା ମତେ ମୌକା ମିଳିଛି। ନିୟମଗିରିଟା ତ ଭିଡ଼ିଓ ନାଇଁ ହେଇପାରିଲା। ଭିଡ଼ିଓ ତ ଆମେ କରିଥିନି, ମୋ ଫୋନ୍ ହଜିଗଲା, ସେ ଭିଡ଼ିଓ ସବୁ ପଲେଇଗଲା।
ଡାକୁ ଟିକେ ମଜା କେନ୍ତା ଲାଗୁଛି ଦାଦା?
ମଜା ଲାଗୁଛି ଦା।
ଭଲ ଲାଗୁଛି।
ମୋର ଡ୍ୟୁଟି ପଡ଼ିছে।
ଖାଉଛି।
କ୍ୟାମେରା ବାଲା ଆଜ୍ଞା।
ଏ ଯିବା ତ ନହେଲେ ଆନି ଯିବା ହୋ, ଚିନ୍ତା ନାହିଁ ନା। ଯାତ୍ରା ଦିନ ତମେ ଚିନ୍ତା ନାଇଁ କର ଦାଦା, ବୁଝିଲ କି ନାଇଁ?
ତମେ ଟିକେ
ଯାତ୍ରା ଦିନ ତା କିଛି ନାହିଁ।
ଏଇଟା ଚଲେ ମୋଟା ଟିକେ।
କେନ୍ତା କି?
ଚଲବ କି ନାହିଁ? ନାଇଁ, ଆପଣଙ୍କର ସରୁଛି କି ନାହିଁ?
ନାଇଁ, ଯଦି ଚଲାବ ଟିକେ।
ଚଲାଅ ଟିକେ ନିଅ, ତମର ଖୁସି ହୋ।
ବେଶୀ ନାହିଁ।
ଆମେ ଆମ ଯୋଉ ଜବରଦସ୍ତ ନାଇଁ କରିପାରୁ।
ଆମର ଏଇଟା ମହୁଲ, ଦେଶୀ ମହୁଲି।
ଆମର ସେଇ ଏଟା ଆମର ଇଏ ଟିକେ ତମର ଖୁସିରେ ଦେଉଛେ।
ବାବୁ, ଏଟା ଆମର
ତମର ଖୁସିରେ।
ଅସୁବିଧା ନାହିଁ।
ଦେଶୀ ଦେଶୀ।
ଧର ତ କି କେମସ୍ତା।
ଧର ଦା।
ନିଜେ ଆମ ହାତ।
ୱାନ୍ ସାଇଡ୍ ଆମର ବନ୍ଦ ପୁଷ ମାରି ଦେଇଦିଅ।
ଦଦା ବି ନେବେ।
ଗାଡ଼ି ଗାଡ଼ି।
ଆମର ଦଦା ଆଇଛନ୍।
ହଁ, ବେଶୀ।
ମାନେ ଖୁବ ଦୂରିଆ ନୁ ଆଇଛନ୍ ଆମର ଏଟା ବନେଇବାକେ।
କାଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ କାଇଁ?
ଏ ତୁଇ ସେଟା ଲାଇଟ୍ ଲିଭାବୋ ଏ।
କନ୍ଧମାଳ ନୁ ପୋଡ଼ ଯାତ୍ରା ଦେଖି ଆଇଛନ୍।
କଳାହାଣ୍ଡିରୁ।
କଳାହାଣ୍ଡିରୁ ଆମର କନ୍ଧମାଳ କେ।
କନ୍ଧମାଳ କେ।
ହଁ।
ଏ ହେନ୍ତା।
ମହୁଲି ନୁଆରେ ଚାକୁଛନ୍। ଆମର ମହୁଲି କେ ଆମର ଚାକନା କାଣା ହେଇଛେ ଆମର ସେ
ଦା ଦା, ଅଫ୍ କରିଥିମା। ଅଫ୍ କରିଥିମା। ଦା, ଅଫ୍ କର ଏଟା।
ପୋଡ଼ ଭଜା।
ପୋଡ଼ ମାଂସ ଖାଲି ହେନ୍ତା ସାଦା ନାଇଁ ଭାଇ, ଇନେ ବେଶୀ ପ୍ରୋଟିନ୍ ଥିସି।
ଏଟା ବାକ୍ ବିହାସ।
ଦେହ ଲାଗି ଭଲ।
ପ୍ରୋଟିନ୍ ଅଛି ଦାଦା। ଇନେ
ଦାଦା, আর ଯଦି ଦାଦା ଶୁଣ ଦାଦା, আর ଯଦି ମନ ଲାଗୁଛି
ନା ଲୋକ ନାଇଁ।
ତା ଲାଇଟ୍ ଦପୁମା ଇନ୍ ଲାଇଟ୍ ଦପୁମା ଏ।
ଆମର ଦେବୀ ଖାଉଛେ, ଆମେ ନାଇଁ ଖାଇପାରୁ।
ଦେବୀ ଖାଉଛେ।
ଦେବୀ ଖାଉଛି ବୋଲେ।
ଆମର ଦେବୀ ଖାଉଛେ, ଆମର ମାଟି ମାତା ଖାଉଛେ, ଆମେ କେତେ ନାଇଁ ଖାଉ?
ହଁ, କାଁ ବୋଇଲେ ଆଜ୍ଞା?
ସେ କଥା ଖାଇବାର ପଛେ।
କାଁ ବୋଇଲେ?
ମଣିଷ ଜନ୍ମ ହେଲା କୋଉଠି? ସପାଙ୍ଗଡ଼ା ବାରଙ୍ଗଡ଼ା ମାଟି ପାଟି ଗଲା।
କି ଗୋଟେ ଘୁଷୁରି
ଜଳ ଥଳ ହଉଥିଲା।
ହଁ, ଏଇଟା ଜଳ ତଳ ହଉଥିଲା।
ହଲୁଥିଲା ଏମିତି ତଳ ତଳ।
ମାଟି ହଲୁଥିଲା।
ହଲୁଥିଲା, ହଲୁଥିଲା।
ଇଏ ସବୁ ପୋଡ଼ ଲାଗି ବୋଲିକିରି ସବୁ ମାଟି ଶାନ୍ତି।
ମଣିଷର ପାଦ ବେ ପାଦ ମାରିଲେ ପାଦ ରହୁଥିଲା, ଶିକଲି ଜିକଲେ ଶିକଲି ରହୁଥିଲା। ହେଲେ କଣ ବାଘ ଖୋଜ ବାଘ ରହୁଥିଲା, ହାତୀ ଖୋଜି ମାରିଲେ ବି ହାତୀ ବି ଖୋଜି ରହୁଥିଲା। ଆଗେ ହଉଥିଲା ମାନେ ପୂଜୁଥିଲେ ସତ୍ୟ ଯୁଗରେ।
ସେଟା ମେରିଆ ମେରିଆ ବୋଲିକିରି।
ମେରିଆ ସେ ବୋଲେ ଏଟା ଗର ଗରକେ ବର୍ଷ କେଟି ଗଲେ ମାଇଜିକେ ବାର କରି ଆଣୁଥିଲେ। ସେଟା ପଡ଼ିଗଲା। ଏବେ ପୋଡ଼ ପଣା ଏବେ ସରକାରୀ ବାର କଲା କି ଯେମିତି କଲେ ପାପ କେତେ ଦୁଃଖ କେତେ। ସେଟା ହଉଛି ଇ ଧର୍ମ ବାହାରିଲା ସତ୍ୟ ଯୁଗରେ ଜନ୍ମ ହେଲାଟା ଆମେ ଛାଡ଼ବାର ନାହିଁ। ପୋଡ଼ ଆଣୁଛି, ଲୋକମାନେ ଖଣ୍ଡେ ଖଣ୍ଡେ ଖାଇବେ, ମନ ଜିକିଲେ ତ ଖାଇବେ। ତାକେ ମାରିଲେ କେମିତି ପାପ ପଡ଼ିଯିବ, ସେଟା ଲାଗି ଖଣ୍ଡେ ଖଣ୍ଡେ ଖାଇବାକେ ପଡ଼ିବ।
ହଁ ଦାଦା, ସତ କଥା ଦାଦା, ତୁଇ ସତ କଥା।
ଆରେ ମାରିବ ମାନେ କେ ମାନେ ଖାଇବା, ମାନେ ଶିକାର ତ ଖାଇବ ନାହିଁ, କାହିଁକି ତାକେ ମାରୁଛି? ସେ ବଲିଆ ଏଇଟା ତ ଆମର ଖାଇବାରଟା, ଏଇଟା ଖାଦ୍ୟ ବାପା ଦାଦି ଏଟା କରାଯାଇଥିଲା ଆଗରୁ ପୂର୍ବେ ଯୁଗେ ବ୍ରିଟିଶ ଟାଇମରେ ଏଟା କରାହେଇଥିଲା ଏଟା।
କୋଡ଼ିଲା କାମୁଲୁ ଆସିଲେ। କୋଉଠୁ ଆସିଲେ? ଆମର ଡିମ୍ବୁଲ ଡଙ୍ଗର ଅଛି। ଇଂରେଜ ଶାସନ ତା ପୂର୍ବରୁ ଆସିଲେ ସେମାନେ କୋଡ଼ିଲା କାମ୍ବୁଲା। ସେ ଆମର ଡିମ୍ବୁଲ ଡଙ୍ଗରରୁ ସିଆଡ଼େ ଇସ୍ତାରେ ସିର୍କି ଠାରୁ ଆସିଲେ। ସେ ସିର୍କି ଠାରୁ ଆସିକି ଏଠି ରହିଲେ। ଏଠି ଆସିକି କୋଡ଼ିଲା କାମ୍ବୁଲା ସେ ଦି ଭାଇର ପିଲା ଆମର ଏତିକି ଗୁଲେ।
ଦୁଇ ଭାଇର ପିଲା ନାହିଁ, ନାଇଁ ନାଇଁ, ଦୁଇ ଭାଇର ପିଲା ନାହିଁ, କୋଡ଼ିଲା ପିଲା ନାହିଁ, କାମ୍ବୁଲ ପିଲାମାନେ।
ହଁ ତ।
ଜଣେ ଭାଇ ପିଲା ନାଇଁ ପାଇଲା ମୋର ବଲିଆ ପୁତ୍ର ଜନ୍ମ ନାଇଁ କଲା ମୋ ବଲିଆ, ସେଟା ସେ ସିରି ଏକା ଯାଉଛି ଆଉ।
ଦୁଇ ପୋଡ଼ା ହେଇଗଲେ ଭଲ।
ହଁ, ଦି ପୋଡ଼ା ହେଇଗଲେ।
ପୁରା କ୍ଲିୟର ଆଉଛି।
ଆମେ ହେଉଛୁ ପ୍ରକୃତିର ପୂଜକ। ପ୍ରକୃତି ପେନ୍ ଦ୍ୱାରା ତିଆରି ରସକୁ ଗ୍ରହଣ କରିଥାଉ, ନ କି କୌଣସି କେମିକାଲ ଯୁକ୍ତ କିଡ଼ନୀ ଫେଲର ବିଷକୁ। ହେଇପାରେ ଏହା ଆପଣଙ୍କୁ ଖରାପ ଲାଗୁଥାଇପାରେ, ଗୋଟିଏ ଘୃଣା ମନୋଭାବରେ ଦେଖିଥାଇପାରନ୍ତି, କିନ୍ତୁ ଆମେ ଆଦିବାସୀ ମହୁଲକୁ ଗୋଟିଏ ପବିତ୍ର ଫୁଲ ରୂପେ ଜାଣିଥାଉ। ତାର ଫୁଲକୁ ଭାଜିକି ଖାଇଥାଉ ଆଉ ବିଭିନ୍ନ ପ୍ରକାର ପର୍ବପର୍ବାଣି ଯେମିତିକି ଆମ ପୂର୍ବପୁରୁଷମାନଙ୍କୁ ଅର୍ପଣ କରିଥାଉ।
2 ବଜେ ଖାଲି ପୋଡ଼ ମାଂସ, ରାତି ବି ଖାଇନୁ, ସକାଳ ବେଲେ ବି ବେଲାକେ ବି ଚାଲିଛି। ବହୁତ ଟେଷ୍ଟ, କେବେ ଟ୍ରାଏ କର ଏଇ ଜିନିଷଟା।
ପୋଡ଼ ଇଟା କେନେ ଇଟା ପୂଜବେ ବୋଲେ କି ହେନକେ ତମେ ଏନି ଟାଇମ୍ ଆସିବ, ଖବର ଦିଆ।
ମକେ ଖବର ଦେବାର ଅଛି ନା।
ବାସ୍, ହେନ୍ତା ଆସବ।
ମୁଇଁ ପୁରା ଖେଟି ଯିମି ନା।
ଏମିତିକି ମହୁଲିର ଅନେକ ଔଷଧୀୟ ଗୁଣ ମଧ୍ୟ ଅଛି।
ଯେଉଁ ସମୟରେ ମେଡ଼ିକାଲର ସୁବିଧା ନଥିଲା, ଯେମିତିକି ଛୁଆମାନଙ୍କୁ ଚୂର୍ଣ୍ଣା ବା କିର୍ମି ହେଲେ ଅଳ୍ପ ଟିକିଏ ଜୁଏଜଲା ମଦକୁ ଚଖେଇଥାଉ। ଏହାର ଅନେକ ଜଡ଼ିବୁଟି ଔଷଧରେ ବ୍ୟବହାର ହୋଇଥାଏ।
ଏଇଟା କେନ୍ ଗଛଟା ଏଇଟା? ସିଆଲ କେ ସିଆଲ ଲସି। হ্যাঁ, ଖତରା ଖଟ। ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା ମୁଇଁ, ପହିଲା ଥର ଦେଖିନି ଏଇଟା। ହଁ ଗୋ।
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ, ଭିଡ଼ିଓ।
ସମୟ କୁଟାଇଦା ଡେକି ଦେଶ ମତେ ଲୋ, ଡେକି ଦେଶ ସମୟ କୁଟାଇଦା। ଡେକି ଦେଶ ମତେ ଲୋ, ଡେକି ଦେଶ ସମୟ କୁଟାଇଦା।
ଇନେ କାଣା କାଣା କୁଟସ କହିନେ?
ଧାନ କୁଟସି।
ଧାନ। ହଁ, ଆରୁ ଅଲଗା କାଣା କାଣା ଧାନ ଛଡ଼ା?
ଅଲଗା କାଣା, ଧାନ କୁଟା ହବ।
ଧାନ ଛଡ଼ା ଅଲଗା କାଣା କାଣା ମାନେ?
ଗୁଣ ସବୁ।
ଗୁଣ ମାନେ।
ଏଇଟା ଗୁଣ ପିଠା ପୁଡ଼େବାଟା କୁଟୁ।
ହଁ।
ଏଇଟା ନେ କରସି।
ବରଷକେ ଥରେ। ଇଟା ବଢ଼ିଆ କଟା ହେଇଥିଲା ପିସ୍, ଭଲରେ କଟା ହେଇଛି କା।
ଯେଉଁ ସମୟରେ ମଣିଷ ସମାଜ ଚାଷ କରିବା ଶିଖିନଥିଲା, ଯେଉଁ ପର୍ଯ୍ୟନ୍ତ ଏଗ୍ରିକଲଚରାଲ ରିଭଲ୍ୟୁସନ୍ ଆସିନଥିଲା, ସେହି ସମୟରେ ଭାଇ ମଣିଷ ଜଙ୍ଗଲରୁ ଫଳମୂଳ ଖାଇ ବଞ୍ଚୁଥିଲା। ଆଉ ସେଇ ଗଛ ମଧ୍ୟରେ ଗୋଟେ ମହୁଲି ଗଛ, ତାର ଫୁଲକୁ ସେ ସିଝେଇକି ଖାଉଥିଲା ଆଉ ତାର ଭୋକକୁ ମେଣ୍ଟାଉଥିଲା। ଆଜି ମହୁଲିର ବ୍ୟବହାରରୁ ଅନେକ ପ୍ରକାର ଜିନିଷ ପ୍ରଡକ୍ସନ୍ ହେଉଛି, ଯେମିତିକି ବିସ୍କିଟ୍। କିନ୍ତୁ ଏହା ଗୋଟେ ମଧ୍ୟ ଗୁରୁତ୍ୱ ବିଷୟ, ଆଜି ମଦର ଅପବ୍ୟବହାର ଯୋଗୁଁ ଆଦିବାସୀ ସମାଜ, କେବଳ ଆଦିବାସୀ ସମାଜ ନୁହେଁ, ସମଗ୍ର ମଣିଷ ସମାଜ ମଦର ଜାଲରେ ଫସିଯାଇଛି। ମଦ ମରୁ ମରଣ, ଦରୁ ଦରିଦ୍ର, ଗୋଟେ ଦରିଦ୍ର ରୂପରେ ମରିବା ପାଇଁ ବାଧ୍ୟ ହେଉଛି।
କାଁ ହେଲା ଜି? କନ୍ଧ ଟୁକେଲ ମାନେ ସୁନ୍ଦରୀ ଥିଲେ ବୋଲି।
ବେଶୀ ସୁନ୍ଦର।
ବେଶୀ ସୁନ୍ଦର।
ବେଶୀ ସୁନ୍ଦର।
ଆଗର ପୂର୍ବଟା ସେ ଯେନ୍ କିସେଡ଼ି ଆରି ସେ ଟପେରି ବୋଲି କରି ଆର୍ ସିଂ ବାନ୍ଧି କରି ଯେନ୍ ଆମର ସେ ବା ଘରେ ଯେନ୍ ଆଗେ ସେ ହଁ, ରୂପା ଏ ସିଂ ବାନ୍ଧି କରି ଯେନ୍ତି
ରୂପା ରୂପା। ରୂପା
ହଁ।
ବୁଲଉଥିଲେ, ଏମିତି କରି ସେଟା ବି ଏବେ ସେ ସରକାରୀ ମାଗୁଛି।
ହଁ। ମାଗୁଛି।
ମାଗୁଛି।
ହଁ, ମାଗୁଛି।
ସେଟା ସେ ପୁରୁଣା ଜିନିଷ ସେ।
ଆମେ ରଖମୁ ବୋଲୁଛେ କେଁ?
ହୟ।
ଅଫିସ ବାଲା ଆସୁଛନ୍ କେଁ? ଅଫିସିଆଲ ଆସୁଛନ୍ କି ଠକ ମାନେ ଆସୁଛନ୍?
ନାଇଁ, ଆଇବାର ଯେ ସେଟା ଆମେ ନ୍ୟୁଜରେ ଦେଖୁଛୁ, ସେଟା ସେ ନ୍ୟୁଜରେ ସେଟା ସେ ସରକାରୀ ଆଉ ପୂର୍ବ ପୁରୁଷଟା ସେଟା ବି ସେ ସେଟା ନ୍ୟୁଜରେ ଦେଖିଛୁ ସେଟା।
ଯାତ୍ରା ହେଲେ ବୋଲୁଛି। ଆମର ବହୁତ
ହଏ ଗୋ।
ସବୁ କଥା କହିଲେ ଗଣ୍ଠିଆ।
ଆଜ୍ଞା, ମୁଁ ଶାନ୍ତି କରିଦେଲେ ନା ଆଜ୍ଞା। ରାତି କାଲି ରାତିନୁ ଶାନ୍ତି କରିଦେଲି ନା ମୁଇଁ। କାଲି ଖାଇଲି, ଏବେ ଖାଇକରି ଆସିଛ ଏଇଟା।
ଆଉ ସୁନାଗା ପିଲାମାନେ ଆସିକରି ରାନ୍ଧୁଛନ୍ତି।
ଆମେ ରାନ୍ଧୁ।
ହଁ।
ଆମର ପିଲା ହଉ ତୁ ଏତି ଏମିତି।
ଚିକେନ ଫିକେନ ନାଇଁ ଗୋ, କଣ ପିଲା ପୋଡ଼ ଖାଇଛୁ ଆମେ। ହଁ, ଠିକ ଅଛି ଗୋ, ପୋଡ଼ ଖାଇବୁ ଆଜି ମୁଁ।
ନାଇଁ ପିଲା, କାଲି ଖାଇଲୁ କି ନାଇଁ?
ହଏ।
ଖାଇଲୁ ଆଗ।
ଖାଇଲୁ।
ଖରା ଖରା ଖାଇଲୁ।
କନ୍ଦରେ ଗଣ୍ଡ ବାବୁ, ଆମେ ଦେଶର ମାଟିର ପିଲା।
ହଏ ଗୋ।
କାଇଁ କରି ଆଣିବୁ, କାଇଁ କରି ଟଙ୍କା ସରେଇବୁ?
ଇ ଆମେ ମାଟି ମାତା ଆମକେ ଜନ୍ମ କଲା।
ହଏ ଗୋ।
ଇ ଆମକେ ସେ ସବୁ ଇ ସବୁ କରିଦେଲା ନା କି?
ହଏ।
ଯଦି ଇ ମାଟି ମାତା ଯଦି ଆମକେ ଯଦି ସେ ନାଇଁ ରଖିଥାଇତା ବୋଲେ ଆମେ କେନ୍ତି କରି ନାଇଁ ରହିଥାଇତୁ? ଏ ନଙ୍ଗଲା ବାଟ ହେଇ କରି ଥାଇତୁ କି ପଶୁ ହେଇ କରି କି ସେ କାଟା ଜନ୍ତୁ ହେଇ କରି ଥାଇତୁ କି ନାଇଁ?
ଆମେ କେନ୍ତେ କରି ଶ୍ରଦ୍ଧା ହେଇଥାନ୍ତୁ ମା।
ଏମିତି କରି ଆମେ ମାଟା ମାଟିକୁ ଆମେ ସେବା କଲୁ ବୋଲି କରି ଆମେ ଏଇଟା ଏମିତି ଗୋଟେ
ନାଇଁ ରେ ପିଲା।
ହଏ ଗୋ।
ଭାଇ, ସାନ ସାନ କୁନି କୁନି ଛୁଆମାନେ ଅଛନ୍, ସେମାନେ ବି କେନ୍ତା ଢାପ ଧରି ବଜାଉଛନ୍, ଯେନ୍ଟାକି ଆମର କନ୍ଧର ସଂସ୍କୃତି ପରମ୍ପରାର ଗୋଟେ ଅଭିନ୍ନ ଅଙ୍ଗ ଏ ଢାପ ବଜା। ଚାଲ, ସେମାନେ କେନ୍ତା କେନ୍ତା ବଜାଉଛନ୍ ଦେଖମା ଟିକେ, ଆସ। ବାବୁ, ଟିକେ ବଜେଇ ଦେଖ ତ, ବଜେଇ ଦେଖ, ବଜ, ତମେ ଆରମ୍ଭ କର, ବଜେଇ ଦେଖ। ଜଣେ ଜଣେ କରି ବଜା ହୋ, ତମେ ବଜେଇ ଦେଖ। ବଜେଇ ଦେଖ। ଆଉ ବଜେଇ ଦେଖ। ଗୁରୁ ଆଜ୍ଞା ଆସିଲେ। ଏ ଦାଦା ଭାଇ ଢାପ ବଜା ମାନେ ଏକ ନମ୍ବର ଅଛନ୍, ତାଙ୍କର ବରାବର ନେ କିଏ ନାଇଁ ନା।
ଆଜି ଅଛି ଧୁଇଲୁଡ଼ା ବା ଦଶାକ୍ରିୟା କହିପାରିବା। ଯେଉଁ ପୋଡ଼କୁ ବଳି ଦିଆଗଲା, ତା ଆର ଦିନ ଏଇସବୁ କାର୍ଯ୍ୟକ୍ରମ ହେଉଛି। ଆଖପାଖ ଗାଁର ଯେତେ ଲୋକ ଆସିଥିଲେ, ସେମାନେ ପୁଣି ଆସିବେ। କିଏ କିଛି ନହେଲେ ବି ମଦ ଗୋଟିଏ ବୋତଲ, ତା ସହିତ ବିଭିନ୍ନ ପ୍ରକାର ଗିଫ୍ଟ ମଧ୍ୟ ନେଇକି ଆସନ୍ତି। ଭାରତକୁ ଗୋଟିଏ ପୁରୁଷ ପ୍ରଧାନ ଦେଶ କହିଲେ ଭୁଲ ହେବନି। କିନ୍ତୁ ଆଦିବାସୀ ସମାଜରେ ପୁରୁଷମାନଙ୍କର ଯେତେ ଅଧିକାର ଅଛି, ମହିଳାମାନଙ୍କର ମଧ୍ୟ ସମାନ ଅଧିକାର ଅଛି କହିଲେ ଚଲେ। ଆଜି ମଧ୍ୟ ମଡ଼ର୍ଣ୍ଣ ସୋସାଇଟିରେ ଯଦି ମହିଳାମାନେ ମଦ ପିଇବେ, ଗୋଟିଏ ଟେବୁ ରୂପେ ଜଣାଯାଏ। କିନ୍ତୁ ଭାଇ, ଆଦିବାସୀ ସମାଜରେ right to equality, Adivasi equal to equality। ମହିଳା ଚାଷ କାମ ମଧ୍ୟ କରିପାରିବ। ଯଦି ପୁରୁଷ ପୂଜା ପାଠ କରୁଛି, ମହିଳାମାନେ ମଧ୍ୟ ବେଞ୍ଜେଣୀ ହେଇପାରିବ। ଆପଣ ଦେଖିବେ, ଦୁନିଆ ସାରା କୌଣସି ଧର୍ମରେ ମହିଳାମାନଙ୍କୁ ପୂଜା କରିବାର ଅଧିକାର ଦେଇନାହାନ୍ତି, କିନ୍ତୁ ଭାଇ, ଆଦିବାସୀ ପରମ୍ପରାରେ ମେନ୍ ପୂଜାରୀ ହେଇପାରନ୍ତି। ଏଇଟା ହିଁ ସେଇଦିନ, ବନ୍ଧୁ ଆଉ ଭାଇର ମିଳନ। ମଦ ପିଇବା ଦ୍ୱାରା ଦେହର ଗୋଟିଏ କୌତୂହଳ ସୃଷ୍ଟି କରେ। ମଦ ଏମିତି ଗୋଟେ ଜିନିଷ, ସାଇନେସ୍କୁ ଦୂର କରିଥାଏ, ନିଜକୁ କମ୍ଫର୍ଟେବଲି ଅନ୍ୟମାନଙ୍କ ପାଖରେ ନାଚିବା ପାଇଁ ବାଧ୍ୟ କରେ। ହୁଏତ ଆପଣମାନେ ବରାତି ବା ଯେକୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଲେମ୍ବୁ ପାଣି ପିଇଥାଇ ପାରନ୍ତି, କିନ୍ତୁ ଭାଇ, ଆମେ ଯେ ପର୍ଯ୍ୟନ୍ତ ଯେକୌଣସି ଛୋଟିଆ ନିଶା ବା କହିପାରିବା ଆମର ପବିତ୍ର ମହୁଲି ନିଶାକୁ ନ ନେଲେ ଆମେ ନାଚି ନଥାଉ। ଆପଣମାନେ କେବଳ ଲେମ୍ବୁ ପାଣି ପିଇକି ଶାନ୍ତି ହୁଅନ୍ତୁ।
ମୁଇଁ ଯାଉଥିନି ଗୋଟେ ଗାଁକେ, 60 ନାଇଁ 100 କିଲୋମିଟର ଉପରେ ହେବା। ଆର୍ ମତେ ଲିଫ୍ଟ ନି ମିଲି ସେ ରାସ୍ତା ନେ କେନ୍ତା, ଆର୍ ଅଟକିଛେ ଜାଗାତି। ତାପରେ ଦାଦା ଜଣେ ମୋର୍ ପାଖକେ ଆସିଲେ, ଭାଇ କେନେକେ ଯାଉଛ କାଣା ନାଇଁ ପଚରାଲେ। ସେନେ କରି ଜଷ୍ଟ 10 ମିନିଟ୍ ଆମେ କଥା ହେନୁ, ମୁଇଁ ଇ ଗାଁ ସେ ଗାଁ ଯାଉଛେଁ ବୋଇନି। 10 ମିନିଟ୍ ଏକା ଆମର୍ ଫ୍ରେଣ୍ଡସିପ୍ ହେଇଗଲା ଆର୍ ଦୋସ୍ତି ହେଇଗଲା। ଆର୍ ଦା ମତେ ତାକର୍ ନମ୍ବର ଦେଲେ, ଆମ ଗାଁକେ ଆସ ଭାଇ, ଆମ ଗାଁନେ ବି ଯାତ୍ରା ହେସି କହିଲେ। ମୁଇଁ ସେମାନକେ ତ ପଚରାମି ନା ବାଧ୍ୟ, କାଣା କାଣା ହେସି ବୋଲିକରି। ମୁଇଁ ବି ଯାଉଥିଲି ଗୋଟେ ଜାଗାକେ ବ୍ଲଗ୍ ବନାବାର୍ ଲାଗି, ଆର୍ ସେନୁ କରି ହିଁ ଦୋସ୍ତି ହେଇଗଲା। ସେ 10 ମିନିଟ୍ର ଦୋସ୍ତି ଏକା ମତେ ଭାଇ ତାକର୍ ଗାଁକେ ମୋ ଘିଚି ଆନଲା। ଗୋଟେ ମାସ ପରେ ମୁଇଁ ଆସିନି ତାକର୍ ଗାଁକେ ଆସିନି, ଆର୍ 2 ଦିନ ସେ ଗାଁନେ ମତେ କାଁ ବୋଲନ୍ କି କେନ୍ ଆପଣ ଆର୍ମି କେ ବୋଲନ୍ ମତେ, କି କେନ୍ CRPF କେ ବୋଲନ୍ ମତେ। ବୋଲେ ସେ ଗାଁନେ ମତେ ଗୋଟେ କେତେ ଲୋକ୍ ଡରନ୍ ହୋ, ଆର୍ କେତେ ଲୋକ୍ ଖୁସି ବି ହୁଅନ୍, ଆର୍ କାହାକେ ନି କାହାକେ ଧରି ଆଣିଛୁ ବୋଲନ୍। ଆର୍ ବାକି ଗୋଟେ ଅଜଣା ଗାଁ ତି ସେମାନେ କି ମୁଇଁ ନାଇଁ ଚିହ୍ନବା କି ସେମାନେ ମତେ ନାଇଁ ଚିହ୍ନବା, ପୁରା ଅଜଣା ଗାଁ। ଆର୍ ଏତେ ଘୁଲମିଲି ଗଲେ ଭାଇ ନାଇଁ କହନା, ଇଟା ଏକା ଲାଗ୍ସି ଆମର୍ ଆଦିବାସୀ ମାନଙ୍କର ଖାସିୟତ ଏ। 2 ଦିନ ରହିଲା ପରେ ମତେ ପଚରାଲେ, ବାବୁ ତୁମର କେନ୍ ଗାଁ? ବୁଝିଲ ତ, 2 ଦିନ ରହିଲି ଆର୍ ତାକର୍ ସାଙ୍ଗେ ଏତେ ମିଶି ପାରନି ଭାଇ, ଖୁସି ଲାଗ୍ସି। ଆର୍ ଥର କେବେ ଯିବାକେ ମତେ ମୌକା ମିଲଲା ବୋଲେ ଭାଇ ସିଓର ଯିମି। ଜୟ ଜୁହାର, ଜୟ ଆଦିବାସୀ।